ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ସହିତ ଦିଲ୍ଲୀରେ ଗୋଟେ ଘର, ସରକାରୀ ବଙ୍ଗଳା ନେବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା?
ଆର୍ମଡ କ୍ୟାରିୟରରେ ରହିବେ, ମାନେ ତାଙ୍କୁ ଗୋଟେ ବୁଲେଟ ପ୍ରୁଫ୍ ଗାଡ଼ି ରହିବ, ବ୍ୟବସ୍ଥା ରହିବ ଏବଂ ସିଏ ଚମକେଇକିରି ରହିବେ ଯେ କିଏ ନମ୍ବର ୱାନ୍, ମୋହନ ମାଝୀ ମହୋଦୟ ନା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଗୋଟେ ସୁନ୍ଦର ସେଲ୍ଫ ଗୋଲର ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହୋଇଛି। ଓଡ଼ିଶାବାସୀ ଦେଖୁଛନ୍ତି ତାକୁ ଅତି ଉତ୍କଣ୍ଠାର ସହ।
ଲୋକଙ୍କ ମୁଖ୍ୟମନ୍ତ୍ରୀ ଯଦି ହେବେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା, ଡବଲ ଇଞ୍ଜିନ୍ରୁ ଉପର ଇଞ୍ଜିନ୍ରୁ କ'ଣ ଅଧିକା ଆସିବ ବୋଲି ଲୋକେ ଆଶା କରିଥିଲେ? 18.91% ରାଜସ୍ୱ ଯେଉଁଟା ଅନୁଦାନ, କେନ୍ଦ୍ରୀୟ ଅନୁଦାନ କମେଇ ଦେଲେ। ଓଡ଼ିଶାର ବାକି ଥିବା ବକେୟା ପଇସା ଦେଉନାହାନ୍ତି ଏବଂ ପ୍ରତି ମାସରେ ଯେତେବେଳେ ଦୁଇଥର ତିନିଥର ମୁଖ୍ୟମନ୍ତ୍ରୀ ଯାଇକି ମୋହନ ଚରଣ ମାଝୀ ଦିଲ୍ଲୀରେ ପହଞ୍ଚିଲେ, ଆମେ ଭାବିଲୁ କିଛି କିଛି ଅଧିକା ଓଡ଼ିଶାକୁ ମିଳିବ ବୋଲିକି। କିନ୍ତୁ ବୋଧେ ସେ ଯେଉଁ ଦିଲ୍ଲୀ ଯାଉଥିଲେ, ଦିଲ୍ଲୀ ଯିବାର ଗୋଟେ ପ୍ରମୁଖ କାରଣ ଥିଲା ଦିଲ୍ଲୀରେ ଗୋଟେ ଘର ଗୋଟେ ନେଇକି ସିଏ ଜାତୀୟ ସ୍ତରର ନେତା ଭାବେ ନିଜକୁ ପ୍ରତିପାଦିତ କରିବା ପାଇଁ। କାହିଁକି ନା ନିର୍ବାଚନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛେ ଯେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ବଞ୍ଚେଇକି ରଖିଥିଲେ। ତ ସିଏ ଯେଉଁଠି ରହୁଛନ୍ତି, ସେ ପାଖରେ ତାଙ୍କର ପଡ଼ୋଶୀ ହେଇକି ରହିବା ପାଇଁ ବୋଧେ ଏତେ ଦିନ ହେଲା ଉଦ୍ୟମ କରୁଥିଲେ, ସେଥିରେ ସେ ସଫଳ ହେଇଛନ୍ତି। ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନ ରହିକି ଦିଲ୍ଲୀରୁ କ'ଣ ଶାସନ କରିବେ କି ଓଡ଼ିଶାକୁ? ଦିଲ୍ଲୀରେ ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ଘର ନେଇନଥିଲେ। କ'ଣ ହେଲା, ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ କ୍ଷମତାକୁ କିଭଳି ଭାବେ ଏନ୍ଜୟ କରିବେ, ଭୋଗ କରିବେ, ଆମର ସେଥିରେ କିଛି କହିବାର ନାହିଁ। ଲୋକେ ସବୁ ଦେଖୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ କହିକି ଆପଣ ଯେଉଁଭଳି ଭାବେ ଜୀବନଯାପନ କରୁଛନ୍ତି, ଅଶୋକା ହୋଟେଲ, ଫାଇଭ୍ ଷ୍ଟାର ହୋଟେଲରେ ରୁମ୍ ରହିବ, ଦିଲ୍ଲୀରେ ସ୍ୱତନ୍ତ୍ର ବଙ୍ଗଳା ରହିବ, ଏଠି ଏକାଧିକ ଘର ରହିବ, ଆମର ସେ ଭିତରେ ଆପତ୍ତି ନାହିଁ। କିନ୍ତୁ ଲୋକଙ୍କ ପାଖକୁ ଯେଉଁ ମେସେଜ ଯାଉଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଜି ଲୋକଙ୍କ ମୁଖ୍ୟମନ୍ତ୍ରୀ ନାଁରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କିଭଳି ଓଡ଼ିଶାକୁ ଶାସନ କରିବା ପାଇଁ ଚାହୁଁଛନ୍ତି, ନା କିଛି ତାଙ୍କ ମନରେ ଆଶଙ୍କା ଅଛି ଆଗାମୀ ଦିନରେ ହୁଏତ ଓଡ଼ିଶାରେ ସିଏ ନ ରହିକି ଦିଲ୍ଲୀକୁ ଯିବା ପାଇଁ ବୋଲିକି ସିଏ ଇଣ୍ଟରେଷ୍ଟ ରଖିଛନ୍ତି କିଛି, ଏଇଭଳିଆ ପ୍ରଶ୍ନର ଉତ୍ତର ଲୋକମାନଙ୍କ ମନରେ ଆଜି ଉଠିଛି। ତେଣୁ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ ଦିଲ୍ଲୀରେ ଘର ଆଜିଠୁ ଅନୁକୂଳ କରୁଛନ୍ତି, ଆଜି ପ୍ରଥମ କରି ଶୁଭାରମ୍ଭ କରିବେ ବୋଲି ଯାହା ସରକାରୀ ତଥ୍ୟ ଅନୁସାରେ ଯାହା ମିଳିଛି, ତା ବିଷୟରେ ଗୋଟେ ଲୋକଙ୍କ ପାଖରେ ସ୍ପଷ୍ଟ ମାନେ ମତ ରଖିବା ଉଚିତ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ସହିତ ଦିଲ୍ଲୀରେ ଗୋଟେ ଘର, ସରକାରୀ ବଙ୍ଗଳା ନେବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା, ସେ ବିଷୟ ସେ ଲୋକଙ୍କୁ ଜଣାଇବା ଦରକାର।
ଗୋଟିଏ ଜିନିଷ କିନ୍ତୁ କ୍ଲିଅର, ଭାରତୀୟ ଜନତା ପାର୍ଟିରେ ଅଲ୍ is not well. ଭାରତୀୟ ଜନତା ପାର୍ଟିରେ ଗୋଟେ ଉଗ୍ର ପାୱାର ଷ୍ଟ୍ରଗଲ ଆରମ୍ଭ ହେଲାଣି। ଉଗ୍ର ପାୱାର ଷ୍ଟ୍ରଗଲ ଆଉ ବାକ୍ସ ଭିତରେ ନାହିଁ, ଏଇନେ ଫିଟିକିରି ବାହାରିଲାଣି। ଆଉ ପ୍ରଥମ ଷ୍ଟ୍ରଗଲ ହେଉଛି ଯେ ଶ୍ରୀ ମୋହନ ମାଝୀ ବର୍ତ୍ତମାନ ଦିଲ୍ଲୀରେ ରହିବେ, ଆର୍ମଡ କ୍ୟାରିୟରରେ ରହିବେ, ମାନେ ତାଙ୍କୁ ଗୋଟେ ବୁଲେଟ ପ୍ରୁଫ୍ ଗାଡ଼ି ରହିବ, ବ୍ୟବସ୍ଥା ରହିବ ଏବଂ ସିଏ ଚମକେଇକିରି ରହିବେ ଯେ କିଏ ନମ୍ବର ୱାନ୍, ମୋହନ ମାଝୀ ମହୋଦୟ ନା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଗୋଟେ ସୁନ୍ଦର ସେଲ୍ଫ ଗୋଲର ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହୋଇଛି। ଓଡ଼ିଶାବାସୀ ଦେଖୁଛନ୍ତି ତାକୁ ଅତି ଉତ୍କଣ୍ଠାର ସହ। ଆଶା କରିବା ଯେ ୟା ଦ୍ୱାରା ଓଡ଼ିଶାବାସୀଙ୍କର କ୍ଷତି ନ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।